ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରାର୍ଥନା କରିବାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଆମ ପରିସ୍ଥିତିକୁ ତୁରନ୍ତ ପରିବର୍ତ୍ତନ କରିଦେବେ, ବରଂ ଏହାଦ୍ୱାରା ଆମର ଚିନ୍ତାଧାରା ଆଉ ପ୍ରକୃତିରେ ପରିବର୍ତ୍ତନ ଆସିଥାଏ। ଆଉ ଯେତେବେଳେ ଚିନ୍ତାଧାରାର ପରିବର୍ତ୍ତନ ହୁଏ, ପରିସ୍ଥିତି ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ ହୋଇଯାଏ। କେବଳ ହାତ ଯୋଡ଼ିଲେ ଯଥେଷ୍ଟ ହୋଇଯାଏ ନାହିଁ, ବରଂ ଆମ ମନକୁ ମଧ୍ୟ ନମ୍ର କରିବାକୁ ପଡ଼ିଥାଏ। ଆମ କଥାରେ ଏତେ ମିଠା ରହିବା ଉଚିତ ଯେ ଯଦି ସେଗୁଡ଼ିକୁ ଆମେ କେବେ ଫେରାଇବା, ତେବେ ତାହା ପିତା ଲାଗିବା ଉଚିତ ନୁହେଁ। ଆମର କଥା ଖଣ୍ଡା ଅପେକ୍ଷା ଜୋରରେ ଚାଲିଥାଏ। ଲୋକମାନେ ତୁମର ଜ୍ଞାନ ଆଉ ସଫଳତାକୁ ଭୁଲି ଯାଇପାରନ୍ତି, କିନ୍ତୁ ତୁମେ କହିଥିବା କଥା ସେମାନେ ସର୍ବଦା ମନେ ରଖିବେ। ତୁମ ଜୀବନରେ ସବୁବେଳେ ଆତ୍ମସମ୍ମାନକୁ ବଜାୟ ରଖ, ନହେଲେ ତୁମର ଅଧିକାର ଥିବା ସ୍ଥାନରେ ମଧ୍ୟ ଲୋକମାନେ ତୁମକୁ ଦମନ କରିବା ଆରମ୍ଭ କରିଦେବେ। ଶ୍ରୀକୃଷ୍ଣ କହୁଛନ୍ତି, ଯାହା ହୋଇଥାଏ ଭଲ ପାଇଁ ହୋଇଥାଏ। ଜୀବନରେ ବେଳେବେଳେ ଏମିତି ମୁହୂର୍ତ୍ତ ଆସିଥାଏ ଯେତେବେଳେ ଆମେ ନିଜକୁ ଦୁର୍ବଳ ଆଉ ପରାଜିତ ଅନୁଭବ କରୁ। ଆମେ ବୁଝିପାରିନଥାଉ ଯେ ଆମ ସହିତ ଏମିତି କାହିଁକି ହେଉଛି, କିନ୍ତୁ ଏସବୁ ଏଥିପାଇଁ ହୋଇଥାଏ କାହିଁକି ନା ଜୀବନର ପ୍ରତ୍ୟେକ ଅଭିଜ୍ଞତା ଆମକୁ କିଛି ଶିଖାଇବାକୁ ଆସିଥାଏ। ଯଦି କେବେ ସ୍ୱପ୍ନ ଭାଙ୍ଗିଯାଏ, ତେବେ ବୁଝିଯାଅ ଯେ ନୂଆ ସ୍ୱପ୍ନ ଦେଖିବାର ସମୟ ଆସିଯାଇଛି। ଯଦି ଗୋଟିଏ ସମ୍ପର୍କ ଶେଷ ହୋଇଯାଏ, ତେବେ ଏକ ନୂଆ ଆଉ ଦୃଢ଼ ସମ୍ପର୍କ ପାଇଁ ସ୍ଥାନ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ସୁଯୋଗ ହାତଛଡ଼ା ହୋଇଯାଏ, ତେବେ ବୁଝିଯାଆନ୍ତୁ ଯେ ତୁମ ପାଇଁ ଆହୁରି ନୂଆ ସୁଯୋଗ ସୃଷ୍ଟି ହେଉଛି। ପ୍ରତ୍ୟେକ ପରିସ୍ଥିତି ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଯେମିତି ପକ୍ଷୀର ବସା ଭାଙ୍ଗିଗଲେ ସେ ଉଡ଼ିବା ପାଇଁ ବାଧ୍ୟ ହୋଇଥାଏ ଆଉ ଉଡ଼ି ଉଡ଼ି ବହୁତ ଉଚ୍ଚତାକୁ ଉଡ଼ି ଯାଇଥାଏ। ଅନ୍ଧାର ରାତି ପରେ ହିଁ ସକାଳ ହୋଇଥାଏ। ଜୀବନ ମନକୁ ସୁନ୍ଦର ହୋଇନଥାଏ, ଏହାକୁ ସୁନ୍ଦର କରିବା ପାଇଁ ଆମକୁ ପ୍ରାର୍ଥନା, ନମ୍ରତା, ତ୍ୟାଗ ଏବଂ ପ୍ରେମକୁ ଗ୍ରହଣ କରିବାକୁ ପଡ଼ିଥାଏ। ଏହି ଜଗତ ନଶ୍ୱର, କିନ୍ତୁ ଆମର କର୍ମ ଅମର ଅଟେ। ପ୍ରତ୍ୟେକ ସକାଳ ଏକ ନୂଆ ସୁଯୋଗ ଦେଇଥାଏ। ଗତକାଲି କେବଳ ଶିକ୍ଷା ଦେବା ପାଇଁ ଥିଲା ଏବଂ ଆସନ୍ତାକାଲି ପୂର୍ବ ଅପେକ୍ଷା ଆହୁରି ଭଲ ହେବ। ଏହି ବିଶ୍ୱାସକୁ କେବେ ହେଲେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଚିନ୍ତା କେବଳ ଆମ ମନକୁ ଅଶାନ୍ତ କରିଥାଏ, ଏହା କେବେ ହେଲେ କୌଣସି ସମସ୍ୟାର ସମାଧାନ କରେ ନାହିଁ କିମ୍ବା ଆଜି ଆପଣ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ଆମେ ପ୍ରକୃତରେ ସେସବୁ ଜିନିଷ ହରାଇବାକୁ ଭୟ କରିଥାଉ ଯାହାକି ବାସ୍ତବରେ ଆମର ହିଁ ନୁହେଁ। ଯାହା ତୁମର ତାହା ତୁମଠାରୁ କେବେ ଦୂରେଇ ଯିବ ନାହିଁ ଏବଂ ଯାହା ତୁମର ନୁହେଁ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଜିନିଷ କେବେ ତୁମ ପାଖରେ ରହିବ ନାହିଁ। କେବେ ଲକ୍ଷ୍ୟ କରିଛନ୍ତି କି, ଯେଉଁମାନେ ସବୁଠାରୁ ଅଧିକ ହସନ୍ତି ସେମାନଙ୍କ ହୃଦୟରେ ସବୁଠାରୁ ଅଧିକ ଗଭୀର କ୍ଷତ ଥାଏ? କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଭାବନା, ଦୃଷ୍ଟିକୋଣ ଆଉ ଯନ୍ତ୍ରଣା ସମାନ ହୋଇନଥାଏ। ସମସ୍ତଙ୍କ ଆଖି ସମାନ, କିନ୍ତୁ ସମସ୍ତଙ୍କର ଦେଖିବାର ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ଭଲ କାମ କେବେ ବି ବ୍ୟର୍ଥ ଯାଏ ନାହିଁ। ଯଦି ତୁମେ କାହାର ଭଲ କରିଥିବ, ତେବେ ତାହା ନିଶ୍ଚିତ ଭାବରେ କୌଣସି ନା କୌଣସି ରୂପରେ ତୁମ ପାଖକୁ ଫେରିଆସିବ। ତେଣୁ ହୃଦୟରୁ କାହା ପାଇଁ ଭଲ କରିବାକୁ କେବେ ହେଲେ ସଙ୍କୋଚ କରନ୍ତୁ ନାହିଁ। ସମ୍ପର୍କ ସ୍ୱାର୍ଥପରତା ଉପରେ ନୁହେଁ, ସମ୍ପର୍କ ବିଶ୍ୱାସ ଏବଂ ପ୍ରେମ ଉପରେ ପ୍ରତିଷ୍ଠିତ ହୋଇଥାଏ। ଯେତେବେଳେ ଜୀବନ ଆମକୁ ପତନ କରାଏ, ସେହି ପତନ ବହୁତ କଷ୍ଟଦାୟକ ହୋଇଥାଏ। କିନ୍ତୁ ମନେ ରଖ, ଯଦି ତୁମେ ପୁଣି ଠିଆ ହୁଅ, ତେବେ ଏହି ପତନ ତୁମକୁ ଆହୁରି ଶକ୍ତିଶାଳୀ କରିଦେଇଥାଏ। ପରାଜୟ ତ ସେତେବେଳେ ହୋଇଥାଏ ଯେତେବେଳେ ତୁମେ ଏହାକୁ ସ୍ୱୀକାର କରି ନେଇଯାଅ। ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେବା ହିଁ ପ୍ରକୃତ ଜୀବନ ଅଟେ। କାରଣ ଆମେ ଯେତେବେଳେ ଅଭିଯୋଗ କରିଥାଉ, ସେତେବେଳେ ଆମେ ଆମର ବର୍ତ୍ତମାନକୁ ପ୍ରଶଂସା କରିନଥାଉ। ଯେଉଁମାନଙ୍କ ହୃଦୟରେ ପ୍ରକୃତ ମାନବିକତା ଅଛି, ସେମାନେ କେବଳ ଏତିକି ଚାହାନ୍ତି ଯେ ଆମେ ଯେଉଁ ଯନ୍ତ୍ରଣା ଭୋଗ କଲୁ ତାହା ଯେମିତି ଆଉ କାହାକୁ ଭୋଗିବାକୁ ନ ପଡ଼ୁ, ଆଉ ଯେଉଁ ସୁଖ ସେମାନଙ୍କୁ ମିଳୁଛି ତାହା ସମସ୍ତଙ୍କୁ ମିଳୁ। ଯିଏ ତୁମକୁ ପ୍ରକୃତରେ ଭଲ ପାଏ, ସେ ତୁମକୁ କେବେ ପରିବର୍ତ୍ତନ ହେବାକୁ ଚାହିଁନଥାଏ, ସେ ତୁମକୁ ବୁଝିବାକୁ ଚାହିଁଥାଏ। ଜୀବନରେ ସର୍ବଦା ସତ୍ୟର ପଥ ଅନୁସରଣ କର, ଧୈର୍ଯ୍ୟ ରଖ ଏବଂ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲ। ଈଶ୍ୱରଙ୍କ ନ୍ୟାୟରେ ବିଶ୍ୱାସ ରଖ, କାରଣ ଯିଏ ଆଜି ତୁମର ବିରୋଧୀ, ସେ କାଲି ତୁମ କାହାଣୀରୁ ପ୍ରେରଣା ନେବା ପାଇଁ ନିଶ୍ଚୟ ଆସିବ। କଷ୍ଟକର ପରିସ୍ଥିତିରେ ଶାନ୍ତ ରୁହନ୍ତୁ ଏବଂ ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ, କାରଣ ତରବର ହୋଇ ନିଆଯାଇଥିବା ନିଷ୍ପତ୍ତି ଆମକୁ ବିପତ୍ତି ଆଡ଼କୁ ନେଇଯାଇଥାଏ। ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳତା ଥାଏ। କିଏ ଜୋରରେ ଦୌଡ଼ିପାରେ ନାହିଁ ତ କିଏ ଭାରି ଜିନିଷକୁ ଉଠାଇପାରେ ନାହିଁ। କାହାର ଦେହ ଦୁର୍ବଳ ଥାଏ ତ କିଏ ପାଠ ପଢ଼ାରେ ଦୁର୍ବଳ ଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଏହା ନୁହେଁ ଯେ ତୁମର କ'ଣ ଅଭାବ ଅଛି, ବରଂ ଏଠାରେ ପ୍ରଶ୍ନ ଏହା ଯେ ତୁମେ ସେହି ଅଭାବକୁ କିପରି ଦେଖୁଛ। କିଛି ଲୋକ ନିଜର ଦୁର୍ବଳତା ଆଗରେ ହାର ମାନି ନିଅନ୍ତି, ଆଉ କିଛି ଲୋକ ନିଜର କଠିନ ପରିଶ୍ରମ ଏବଂ ସାହସ ସହିତ ସେଗୁଡ଼ିକର ସାମ୍ନା କରିଥାନ୍ତି। ପାର୍ଥକ୍ୟ କେବଳ ଚିନ୍ତାଧାରାର ହୋଇଥାଏ। ଯିଏ ରହିଗଲା ସିଏ ହାରିଗଲା, ଆଉ ଯିଏ ଲଢ଼ିଲା ସେ ଆଗକୁ ଆଗକୁ ବଢ଼ି ଚାଲିଲା। ଯେଉଁମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ସେମାନେ କେବେ ହାର ମାନନ୍ତି ନାହିଁ। ଯେପରି ପ୍ରବଳ ଝଡ଼ ସମୟରେ ମଧ୍ୟ ଶକ୍ତ ଗଛଗୁଡ଼ିକ ଠିଆ ହୋଇ ରହିଥାନ୍ତି, ସେହିପରି ଯିଏ ନିଜର ଅନ୍ତର୍ନିହିତ ଶକ୍ତି ଏବଂ ଧୈର୍ଯ୍ୟ ଉପରେ ଭରସା କରେ, ସେ ପ୍ରତ୍ୟେକ କଷ୍ଟର ସମ୍ମୁଖୀନ କରିପାରିବ। ଆଉ ଯିଏ ପ୍ରତ୍ୟେକ କଷ୍ଟକୁ ସମ୍ମୁଖୀନ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦୃଢ଼ ଭାବରେ ଠିଆ ହୋଇଥାଏ, ପରିଶେଷରେ ବିଜୟ ତାର ହିଁ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଜ୍ଞାନରୁ ଦୂରରେ ଥାଏ ଏବଂ ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରେ ନାହିଁ, ସେ କେବେ ହେଲେ ପ୍ରକୃତ ସଫଳତା କିମ୍ବା ପ୍ରକୃତ ସୁଖ ପାଏ ନାହିଁ। କାରଣ ଜ୍ଞାନ କେବଳ ପୁସ୍ତକରୁ ନୁହେଁ, ବରଂ ଅଭିଜ୍ଞତାରୁ ମଧ୍ୟ ଆସିଥାଏ। ଭକ୍ତି କେବଳ ମନ୍ଦିରରେ ନୁହେଁ, ଆମର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ କେବେ ସନ୍ତୁଷ୍ଟ ହୋଇନପାରିଲା, ତେବେ ସେ ସର୍ବଦା ଅପୂର୍ଣ୍ଣତାର ଶିକାର ହୋଇଥାଏ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଅନ୍ୟମାନଙ୍କୁ ପରାସ୍ତ କରି ଖୁସି ହେବା ଅପେକ୍ଷା ସେମାନଙ୍କୁ ବିଜୟ ପାଇଁ ଉତ୍ସାହିତ କରିବା ଅଧିକ ଭଲ ହୋଇଥାଏ। ପ୍ରେମ କେବଳ ସମ୍ପର୍କରେ ରହିବା ନୁହେଁ, ବରଂ ଏହାର ଅର୍ଥ ହେଉଛି ଯିଏ ଆପଣଙ୍କ ହୃଦୟରୁ ଯତ୍ନ ନେଇଥାଏ, ତାର ମଧ୍ୟ ଯତ୍ନ ନେବା ପ୍ରକୃତ ପ୍ରେମ ହୋଇଥାଏ। ଆଗରୁ ଲୋକମାନେ ଭାବପ୍ରବଣ ଥିଲେ, ତେଣୁ ସେମାନେ ସମ୍ପର୍କକୁ ବଜାୟ ରଖୁଥିଲେ। ପରେ ସେମାନେ ବ୍ୟବହାରିକ ହେବା ସହିତ ଲାଭ ଦେଖିବାକୁ ଆରମ୍ଭ କଲେ, ଆଉ ସେମାନେ ବୃତ୍ତିଗତ ହୋଇଗଲେ। ବର୍ତ୍ତମାନର ସମ୍ପର୍କ ମଧ୍ୟ କେବଳ ସେ ପର୍ଯ୍ୟନ୍ତ ରହୁଛି ଯେ ପର୍ଯ୍ୟନ୍ତ ସେଥିରୁ କିଛି ଲାଭ ମିଳୁଥିବ। ଜଣେ ବ୍ୟକ୍ତିର ପ୍ରକୃତ ସ୍ୱଭାବ ତାଙ୍କ ମୁହଁରୁ ନୁହେଁ, ବରଂ ତାଙ୍କର କଥା ଆଉ ଚାଲିଚଳନରୁ ଜଣାପଡ଼ିଥାଏ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କାହାର ମନ ଆଉ ତାଙ୍କର ନୀରବତାକୁ ବୁଝିପାରନ୍ତି। ତେଣୁ ଅଭିଯୋଗ କରିବା ବନ୍ଦ କରନ୍ତୁ ଆଉ ଜୀବନରେ ମିଳୁଥିବା ସୁଯୋଗର ଲାଭ ଉଠାନ୍ତୁ, କାରଣ ଆଜି ତୁମ ପାଖରେ ଯାହା ଅଛି ତାହା ହିଁ ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ଯଦି ତୁମର ଉଦ୍ଦେଶ୍ୟ ସ୍ପଷ୍ଟ, ତେବେ ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଯେତେବେଳେ ଈଶ୍ୱର ତୁମଠାରୁ କିଛି ନେଇଯାଆନ୍ତି, ଏହାର ଅର୍ଥ ହେଉଛି ଯେ ସେ ତୁମର ହାତକୁ ଖାଲି କରି ସେଥିରେ କିଛି ବଡ଼ ଦେବାକୁ ଚାହୁଁଛନ୍ତି। ସମ୍ପର୍କ, ରାସ୍ତା ଆଉ ସୁଯୋଗ ଯାହା ଚାଲିଗଲା ତାହା ଆପଣଙ୍କ ପାଇଁ ଭଲ ନ ହୋଇପାରେ, କିନ୍ତୁ ଯାହା ଆସୁଛି ତାହା ଆପଣଙ୍କ ପାଇଁ ନିଶ୍ଚୟ ଭଲ ହେବ। ଜୀବନରେ କଠିନ ପରିସ୍ଥିତିର ସାମ୍ନା କରିବା ମଧ୍ୟ ନିହାତି ଆବଶ୍ୟକ ଅଟେ, କାହିଁକିନା ଏହି ସମୟ ଆମକୁ ଅନୁଭବ କରାଇଥାଏ ଯେ କିଏ ଆମ ନିଜର ଆଉ କିଏ ଆମର ପର। ଲୋକମାନେ କୁହନ୍ତି ଯେ ସମୟ ବଦଳିଯାଏ, କିନ୍ତୁ ପ୍ରକୃତରେ ସମୟ ନୁହେଁ, ଲୋକମାନେ ବଦଳି ଯାଇଥାନ୍ତି। ଯେଉଁମାନେ ତୁମକୁ ସମ୍ମାନ କରନ୍ତି, କେବଳ ସେମାନଙ୍କ ସହିତ ସମ୍ପର୍କ ବଜାୟ ରଖ, କାରଣ ଖାଲି ଭିଡ଼ ବଢ଼ାଇଲେ କିଛି ହାସଲ ହୋଇନଥାଏ। କିଛି ଲୋକ ତୁମ ପାଖରେ ଥିଲେ ମଧ୍ୟ ତୁମର କେବେ ନିଜର ହୋଇନଥାନ୍ତି, କିନ୍ତୁ କିଛି ଲୋକ ଦୂରରେ ଥାଇ ମଧ୍ୟ ତୁମର ବହୁତ ନିଜର ହୋଇଥାନ୍ତି। ପ୍ରାୟତଃ ଆମେ ଯେଉଁଠାରେ ସବୁଠାରୁ ଅଧିକ ବିଶ୍ୱାସ କରିଥାଉ, ସେହି ସ୍ଥାନରେ ହିଁ ସବୁଠାରୁ ବଡ଼ ବିଶ୍ୱାସଘାତକତା ପାଇଥାଉ। କିନ୍ତୁ ମନେ ରଖିଥିବେ, ଆପଣଙ୍କର ଆତ୍ମସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଆପଣଙ୍କୁ ତଳକୁ ଭିଡ଼ିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଗୋଟିଏ ପାଣି ବୁନ୍ଦାର ପ୍ରଭାବ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ହୋଇଥାଏ। ଯଦି ଏହା ଗୋଟିଏ ଜଳୁଥିବା ପାତ୍ର ଉପରେ ପଡ଼େ, ତେବେ ଏହା ତୁରନ୍ତ ବାଷ୍ପରେ ପରିଣତ ହୋଇଯାଏ। ଯଦି ଏହା ପଦ୍ମପତ୍ର ଉପରେ ପଡ଼େ, ତେବେ ଏହା ମୁକ୍ତା ପରି ଚମକିଥାଏ। ଯଦି ଏହା ମୃତ ବ୍ୟକ୍ତିର ମୁହଁରେ ଦିଆଯାଏ, ତେବେ ଏହା ଗଙ୍ଗାଜଳ ହୋଇଯାଏ ଏବଂ ସେହି ସମାନ ଜଳ ଯଦି ସାପ ମୁହଁରେ ଯାଏ, ତେବେ ତାହା ବିଷ ହୋଇଯାଏ। ଯେତେବେଳେ ଗୋଟିଏ ବୁନ୍ଦା ଜଳର ଭାଗ୍ୟ କୌଣସି ସଂସ୍ପର୍ଶରେ ଆସିବା ଦ୍ୱାରା ବଦଳିଯାଏ, ତେବେ ମଣିଷ କାହିଁକି ବଦଳି ପାରିବ ନାହିଁ? ମନୁଷ୍ୟର ଭଲ ସାଥୀ ତାକୁ ଉଚ୍ଚତାରେ ପହଞ୍ଚାଇଥାଏ, ଆଉ ଖରାପ ସାଥୀ ତାକୁ ତଳକୁ ତଳକୁ ଟାଣି ଆଣିଥାଏ। ଯଦି ତୁମେ ଖରାପ ଲୋକମାନଙ୍କ ମଧ୍ୟରେ ଚଳପ୍ରଚଳ କରୁଥାଅ, ତେବେ ତୁମେ ସେମାନଙ୍କ ଅଭ୍ୟାସର ଶିକାର ହେବ କିମ୍ବା ଧୀରେ ଧୀରେ ତୁମେ ମଧ୍ୟ ସେମାନଙ୍କ ପରି ହୋଇଯିବ।
ସେଥିପାଇଁ ଆମେ କାହା ସହିତ ସମୟ ବିତାଇବା ପାଇଁ ନିଜର ବୁଦ୍ଧି ଲଗାଇ ସାଥୀ ବାଛିବା ଆବଶ୍ୟକ, କାରଣ ଆମ ସାଥୀ ଆମର ଚିନ୍ତାଧାରା, ନିଷ୍ପତ୍ତି, ଆମର ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରିଥାଏ। ଜଣେ ମହାନ ବ୍ୟକ୍ତିଙ୍କ ସହିତ ବିତାଇଥିବା ଗୋଟିଏ ଦିନ ଆପଣଙ୍କୁ ବର୍ଷ ବର୍ଷର ପୁସ୍ତକ ଅପେକ୍ଷା ଅଧିକ ଶିକ୍ଷା ଦେଇଥାଏ। ଥରେ ଦୁଃଖ ଖୁସିକୁ କହିଲା, ସମସ୍ତେ ତୁମକୁ ଭଲ ପାଆନ୍ତି, ସମସ୍ତଙ୍କ ଓଠରେ ତୁମର ନାମ ମଧ୍ୟ ଅଛି। ସୁଖ ଏସବୁ ଶୁଣିଲା ଆଉ ହସିକି କହିଲା, ଠିକ୍ ଅଛି, କିନ୍ତୁ ଯେତେବେଳେ ତୁମେ ଆସିଥାଅ ନା, ଲୋକମାନେ ତାଙ୍କର ପ୍ରିୟଜନମାନଙ୍କୁ ମନେ ପକାଇଥାନ୍ତି, ଆଉ ମୁଁ ଆସିଲେ ସେମାନେ ତାଙ୍କର ପ୍ରିୟଜନକୁ ଭୁଲି ଯାଆନ୍ତି। ସମସ୍ତେ ସୁଖକୁ ପସନ୍ଦ କରନ୍ତି, କିନ୍ତୁ ଦୁଃଖ ମଧ୍ୟ ନିହାତି ଆବଶ୍ୟକ ଅଟେ, କାରଣ ଏହା ଆମକୁ ଜୀବନର ପ୍ରକୃତ ମୂଲ୍ୟ ବୁଝାଇଥାଏ। ଦୁଃଖ କଷ୍ଟରେ ଥିଲାବେଳେ ହିଁ ଆମେ ଜାଣିପାରୁ ଯେ ଆମେ ପ୍ରକୃତରେ କିଏ। ଏହା ଆମକୁ ଆମର ଶକ୍ତିର ଅନୁଭବ କରାଇଥାଏ। ଜୀବନରେ ଦୁଃଖ ଦୁଇଟି ଉପାୟରେ ଆସିଥାଏ। ପ୍ରଥମ, ଯେତେବେଳେ ଆମର କୌଣସି ଇଚ୍ଛା ଅପୂର୍ଣ୍ଣ ରହିଥାଏ, ଆଉ ଦ୍ୱିତୀୟରେ, ଯେତେବେଳେ ଆମର ସବୁ ଇଚ୍ଛା ପୂରଣ ହୋଇଯାଏ। ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାହା ଆମ ପାଇଁ ଯଥେଷ୍ଟ ଅଟେ, କିନ୍ତୁ ବାସ୍ତବ ସତ୍ୟ ଏହା ଯେ ଯାହା ଆମ ପାଖରେ ନଥାଏ ଆମେ ତା ପଛରେ ଦୌଡ଼ିଥାଉ, ଆଉ ଯାହା ଆମ ପାଖରେ ଅଛି ତାକୁ ଆମେ ଭୁଲିଯାଉ। ଯେତେବେଳେ ଆମେ ଭଲ ଲୋକଙ୍କ ସହିତ ମିଶି ଜୀବନଯାପନ କରୁ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ବଞ୍ଚିଥାଉ, ସେତେବେଳେ ସତ୍ୟ, ସନ୍ତୋଷ, ସେବା ଆଉ ସ୍ନେହ ଭଳି ଗୁଣଗୁଡ଼ିକ ଦେଖାଯାଇଥାଏ। ଯିଏ ଦୁଃଖ ଆଉ ସୁଖକୁ ସମାନ ଭାବରେ ଦେଖିଥାଏ, କେବଳ ସେ ହିଁ ମୋକ୍ଷର ଦ୍ୱାରରେ ପହଞ୍ଚି ପାରିଥାଏ। ଯେଉଁ ବସ୍ତୁ ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ସେଥିରେ ଆପଣଙ୍କ ସମୟ ଆଉ ଶକ୍ତିକୁ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କୁ କେବେ ହେଲେ ଖୁସି କରିପାରିବେ ନାହିଁ। କେହି ଅନ୍ୟର ସ୍ୱପ୍ନକୁ ପୂରଣ କରିବାକୁ ଏ ଦୁନିଆକୁ ଆସିନାହାନ୍ତି। ସମସ୍ତେ ନିଜର ଭାଗ୍ୟ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଯଦି ଆପଣ ସଫଳତା ପାଉନାହାନ୍ତି, ତେବେ ଏହାର ଅର୍ଥ ଏହା ନୁହେଁ ଯେ ସଫଳତା ଆପଣଙ୍କ ଜୀବନରେ ନାହିଁ। ଏଥିପାଇଁ କେବଳ ଆପଣଙ୍କୁ ପ୍ରୟାସରେ କିଛି ନୂଆ କରିବାକୁ ପଡ଼ିବ। ପ୍ରେମ ଏବଂ ଘୃଣା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେତେବେଳେ ଆପଣ ଉଭୟକୁ ଅତିକ୍ରମ କରନ୍ତି, ସେତେବେଳେ ସବୁକିଛି ସ୍ପଷ୍ଟ ହୋଇଯାଏ। ଆମେ ଘୃଣାରେ ଅନ୍ଧ ହୋଇଯାଉ ଏବଂ ପ୍ରେମରେ ଅନେକ ଜିନିଷକୁ ଅଣଦେଖା କରିଥାଉ। ଜୀବନ ହେଉଛି ସ୍ଥିରତା ଓ ଗତି ମଧ୍ୟରେ ଏକ ସନ୍ତୁଳନ। ବେଳେବେଳେ ଅଟକି ଭାବନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯେତେବେଳେ କେହି ତୁମକୁ ଦେବତା ବୋଲି ସମ୍ବୋଧନ କରେ, ତେବେ ଏହାର ଅର୍ଥ ନୁହେଁ ଯେ ତୁମେ ପୂଜାଯୋଗ୍ୟ। ଏହାର ଅର୍ଥ ହେଉଛି ତୁମ ଭିତରେ ଅସୀମ ସମ୍ଭାବନା ଅଛି। ଯଦି କେହି କହେ ଯେ ତୁମେ କିଛି ହାସଲ କରିପାରିବ ନାହିଁ, ତେବେ ମନେ ରଖନ୍ତୁ, ତୁମର ପ୍ରକୃତ ଶକ୍ତି ବାହାରେ ନୁହେଁ, ବରଂ ତୁମର ଭିତରେ ଅଛି। ମଦ ବିକୁଥିବା ଲୋକ ତା ଦୋକାନରେ ବସି ମଦ ବିକୁଥାଏ, ଆଉ ଲୋକମାନେ ତା ପାଖକୁ ନିଜେ ଆସନ୍ତି। କିନ୍ତୁ ଗୋଟିଏ କ୍ଷୀର ବିକୁଥିବା ଲୋକକୁ ଗଳି କନ୍ଦି ବୁଲି ଦୁଆରେ ଦୁଆରେ କ୍ଷୀର ବିକ୍ରି କରିବାକୁ ପଡ଼ିଥାଏ। ଏହା ଦୁନିଆର ଏକ ଅପ୍ରିୟ ସତ କଥା ଅଟେ। ମନ୍ଦକୁ ସମସ୍ତେ ଭଲ ପାଆନ୍ତି, ଆଉ ଭଲକୁ ପ୍ରମାଣିତ କରିବାକୁ ପଡ଼ିଥାଏ। ଯେଉଁମାନଙ୍କ ପାଖରେ ମାନବିକତା ନାହିଁ, ସେମାନେ କେବଳ ନିଶ୍ୱାସ ନେଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମଧ୍ୟ ଜଣେ ମୃତ ମଣିଷ ପରି ଅଟନ୍ତି। ଅନେକ ଲୋକ ନିଜର ସମଗ୍ର ଜୀବନ ଏପରି ଲୋକଙ୍କ ପାଇଁ ବିତାଇ ଦିଅନ୍ତି, ଯେଉଁମାନେ ସେମାନଙ୍କ ବିଷୟରେ କେବେ ଚିନ୍ତା କରିନଥାନ୍ତି। ଆମ ଉପସ୍ଥିତି ସତ୍ତ୍ୱେ ଯେଉଁମାନେ ଆମକୁ ଅଣଦେଖା କରନ୍ତି, ସେମାନଙ୍କ ବିଷୟରେ ଆମକୁ କୌଣସି ଚିନ୍ତା କରିବା ଉଚିତ ନୁହେଁ, ବରଂ ଯେଉଁମାନେ ଆମ ଉପସ୍ଥିତିରେ ଖୁସି ହୁଅନ୍ତି, ସେମାନଙ୍କ ବିଷୟରେ ଆମେ ଚିନ୍ତା କରିବା ଉଚିତ। ଏ ଜୀବନ ଆମକୁ ଅନେକ ଶିକ୍ଷା ଦେଇଛି ଏବଂ ଆମେ ପ୍ରତ୍ୟେକ ଅଭିଜ୍ଞତା ପାଇଁ କୃତଜ୍ଞ ହେବା ଉଚିତ, କାରଣ ଏହି ଅଭିଜ୍ଞତା ମାଧ୍ୟମରେ ଆମେ ବୁଝିପାରିଥାଉ ଯେ କାହାକୁ ଆଘାତ ଦେବା କେତେ ମହଙ୍ଗା ପଡ଼ିପାରେ। ଯେତେବେଳେ ଆମେ କାହାକୁ ହରାଇବାକୁ ଚାହିଁନଥାଉ, ସେମାନେ ଶୀଘ୍ର ଚାଲିଯାଆନ୍ତି। ସେତେବେଳେ ଆମେ ଶୀଘ୍ର ଅନୁଭବ କରିପାରୁ ଯେ ଆମେ କେତେ ଦେଇଥିଲୁ ଏବଂ ପ୍ରତିବଦଳରେ ଆମେ କ'ଣ ପାଇଥିଲୁ। ଯେଉଁ ବ୍ୟକ୍ତି ପ୍ରାୟତଃ ଅଧା ଶୁଣେ, ଟିକିଏ ବୁଝିଥାଏ ଏବଂ କିଛି ବୁଝି ନ ବିଚାରି ତାର ମତ ରଖିଥାଏ, ସେଭଳି ବ୍ୟକ୍ତିକୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ଯେଉଁମାନେ ସବୁବେଳେ ସତ କୁହନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ କାମନା କରନ୍ତି, ସେମାନଙ୍କୁ ସବୁଠାରୁ ଅଧିକ ବିରୋଧର ସାମ୍ନା କରିବାକୁ ପଡ଼ିଥାଏ। ଆଜିର ସମୟରେ ଚାକିରି ଆମକୁ ଏକ ଏପରି ପରିସ୍ଥିତିରେ ପହଞ୍ଚାଇ ଦେଇଛି ଯେ ଆମେ ନିଜ ଘରକୁ ଯିବା ପାଇଁ ମଧ୍ୟ ଅନ୍ୟଠାରୁ ଅନୁମତି ନେବାକୁ ପଡ଼ୁଛି। ଆମେ ଟଙ୍କା ରୋଜଗାର କରିବା ପାଇଁ ସମୟକୁ ବିକ୍ରି କରିଥିଲେ ଏବଂ ବର୍ତ୍ତମାନ ସେହି ସମୟ ଫେରି ପାଇବା ପାଇଁ ଆମେ ଟଙ୍କା ଖର୍ଚ୍ଚ କରୁଛୁ। ବାସ୍ତବରେ ମଣିଷ ଈଶ୍ୱରଙ୍କ ପାଖକୁ ଯାଇନଥାଏ, ବରଂ ଯେତେବେଳେ ସେ ଭିତରୁ ପ୍ରସ୍ତୁତ ହୁଏ, ଈଶ୍ୱର ନିଜେ ତାଙ୍କ ପାଖକୁ ଆସିଥାନ୍ତି। ତେଣୁ ଆସନ୍ତୁ, ଆମେ କେବଳ ବୁଦ୍ଧିମାନ ନୁହେଁ, ବରଂ ସରଳ ହେବାକୁ ଚେଷ୍ଟା କରିବା। ଏହି ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ହଜାଇବା ପରିବର୍ତ୍ତେ ନିଜକୁ ଖୋଜିବାକୁ ଚେଷ୍ଟା କରିବା। କାରଣ ପ୍ରକୃତ ବିଜୟ ସେତେବେଳେ ଆସିଥାଏ ଯେତେବେଳେ ଆମେ ନିଜକୁ ବୁଝିପାରିଥାଉ। ଅନେକ ସମୟରେ ଆମେ ସବୁକିଛି ପାଇବା ପରେ ମଧ୍ୟ ଖାଲି ଅନୁଭବ କରିଥାଉ, କାରଣ ପ୍ରକୃତ ସନ୍ତୋଷ ବାହ୍ୟ ଜିନିଷରୁ ନୁହେଁ, ବରଂ ଭିତରୁ ଆସିଥାଏ। ଦୁଃଖ ଜୀବନର ସେହି ଅଂଶ ଅଟେ ଯାହା ଆମକୁ ଭାଙ୍ଗି ନଥାଏ, ବରଂ ଆମକୁ ଆହୁରି ଅଧିକ ଶକ୍ତିଶାଳୀ କରିଥାଏ। ଯେତେବେଳେ ସମସ୍ୟା ଆସିଥାଏ, ସେତେବେଳେ ଆମର କେବଳ ଅସୁବିଧା ହୋଇନଥାଏ, ବରଂ ସେହି ଅସୁବିଧାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। କଷ୍ଟ ଯେତେ ହେଉ ପଛେ ସେଗୁଡ଼ିକୁ ସହି ଅଧିକ ଖୁସି ଆଡ଼କୁ ଆଗେଇ ଯିବା ବୁଦ୍ଧିମାନର କାମ ହୋଇଥାଏ। ଯେପରି ଅନ୍ଧାର ପରେ ଆଲୋକ ଆସିଥାଏ, ଠିକ୍ ସେହିପରି ଦୁଃଖ ଆମକୁ ଏହା ଅନୁଭବ କରାଇଥାଏ ଯେ ସୁଖ ମଧ୍ୟ ନିକଟତର ହେବାକୁ ଯାଉଛି। ଜୀବନ ଏକ ରେଳଗାଡ଼ି ପରି ହୋଇଥାଏ। ଏହା ସବୁବେଳେ ଗତି କରୁଥାଏ। ଲୋକମାନେ ସେଥିରେ ଯାଆନ୍ତି ଆଉ ଆସନ୍ତି। କେତେବେଳେ ଏହା ଦ୍ରୁତ ଗତିରେ ଯାଏ ତ କେତେବେଳେ ଧୀରେ ଧୀରେ ଯାଏ, କିନ୍ତୁ ଶେଷରେ ସମସ୍ତଙ୍କୁ ନିଶ୍ଚୟ ଓହ୍ଲାଇବାକୁ ପଡ଼ିଥାଏ। ଏଠାରେ ପ୍ରଶ୍ନ ଉଠେ ଯେ ଏହି ଯାତ୍ରାରେ ଆମେ କ'ଣ କରୁଛେ? କ'ଣ ଆମେ କେବଳ ବସିକି ଯାତ୍ରା କରୁଛେ? ନା, ବାସ୍ତବରେ ଆମେ ଆମର ଲକ୍ଷ୍ୟସ୍ଥଳ ଆଡ଼କୁ ମାଡ଼ି ଚାଲିଛେ। ଆମେ ଅତୀତକୁ ନେଇ ଅନୁତାପ କରିଥାଉ କିମ୍ବା ଆସନ୍ତାକାଲି ପାଇଁ ଚିନ୍ତା କରିଥାଉ, କିନ୍ତୁ ଏ କଥା କେବେ ପଚାରି ନଥାଉ ଯେ ବର୍ତ୍ତମାନକୁ ଆମେ କିପରି ବଞ୍ଚୁଛେ। ଲୋକମାନେ କୁହନ୍ତି ଯେ ଆମେ ପରେ କରିବୁ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ପରେ ମଧ୍ୟ ଆଜି ପରି ଏକ ମୁହୂର୍ତ୍ତ ହେବ, ଆଉ ତାପରେ ବହୁତ ଡେରି ହୋଇଯିବ। ଆମେ ଭାବୁ ଯେ ସେତେବେଳେ ସବୁକିଛି ଠିକ୍ଠାକ୍ ହୋଇଯିବ, ଯେତେବେଳେ ଟଙ୍କା ପଇସା ଆସିବ, ପରିସ୍ଥିତି ବଦଳିବ, ସେତେବେଳେ ଆମେ ଖୁସି ହେବୁ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ଖୁସି ଏକ ଗନ୍ତବ୍ୟସ୍ଥଳ ନୁହେଁ, ବରଂ ଆମ ଯାତ୍ରାର ଏକ ଅଂଶ ହେବା ଉଚିତ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓ? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।